ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବିଶ୍ୱାଳ ସାର୍ରେ। ତ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା OSSSCର ଯେଉଁ ଫରେଷ୍ଟର ଏବଂ ଫରେଷ୍ଟର କାର୍ଡ଼ର ଯେଉଁ ରିକ୍ରୁଟମେଣ୍ଟ ହେଇଥିଲା, ଯାହାର ଏକ୍ଜାମ୍ ଏବେ ଜଷ୍ଟ ରିସେଣ୍ଟଲି ହେଇଥିଲା, ତାର ଆଜି ଆନ୍ସର୍ କି ଆସିଛି। ହେଲା, ତାର ଆଜି ଆନ୍ସର୍ କି ଆସିଯାଇଛି। ତ ଆଜି ଆମେ 20 ତାରିଖ, ଏଇ ଯେଉଁ ଆମ 20 ତାରିଖର ପ୍ରଥମ ସିଫ୍ଟରେ ଆସିଥିବା ମ୍ୟାଥମେଟିକ୍ସ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ ଆଜି କରିବା। ହେଲା, 20 ତାରିଖର ପ୍ରଥମ ସିଫ୍ଟରେ। ହେଲା, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖ, ଏଇ କୋଶ୍ଚିନ୍ ଗୁଡ଼ାକ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ? ଏଇ ମାସ 22 ତାରିଖରୁ RI ଅମିନର ଏକ୍ଜାମ୍ ଷ୍ଟାର୍ଟ ହେବାକୁ ଯାଉଛି। ଏଇଥିରେ କେମିତି ଆସିଥିଲା କୋଶ୍ଚିନ୍, ସେଇ ଅନୁସାରେ କୋଶ୍ଚିନ୍ ଆସିବ, କାରଣ ସେଇ ଏକ୍ଜାମ୍ ତ ଜଣେ ହିଁ କଣ୍ଡକ୍ଟ କରିବ ନା, ସେଇ ଟାଇପ୍ର କୋଶ୍ଚିନ୍ ଦେବ। ସେଇ ଟାଇପ୍ର କୋଶ୍ଚିନ୍ ମାନେ ଏଇଥିରେ ଦେଖ, ତୁମେ ଖାଲି ଏରିଥମେଟିକ୍ ପଢ଼ିକି ଗଲେ ହେବନି। ଏଥିରେ ତୁମକୁ 3Dର ମେନ୍ସୁରେସନ୍, 3Dର କୋଶ୍ଚିନ୍ ବି ପଢ଼ିବାକୁ ପଡ଼ିବ। ତ୍ରିକୋଣମିତି ଆଜି ଯାକେ ତ୍ରିକୋଣମିତି କେଉଁଟା ବି ପଢ଼ିନି, କିନ୍ତୁ ଏଇଥିରେ ପଢ଼ିଛି, ଏଇଟା କରିବା ପଢ଼ିକି ଯିବାକୁ ପଡ଼ିବ। ଆଉ କ'ଣ ପଢ଼ିକି ଯିବାକୁ ପଡ଼ିବ? ଆଲଜେବ୍ରା ବି ପଢ଼ିକି ଯିବାକୁ ପଡ଼ିବ ତୁମମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇସବୁ ଗୁଡ଼ାକ କମ୍ପ୍ଲିଟ୍ କରିକି ହିଁ ଯିବାକୁ ପଡ଼ିବ RI exam ଦେବା ପାଇଁ। ତ ଏଇଟା ବହୁତ ହି ହେଲ୍ପଫୁଲ୍ ରହିବ ଆମର ଅପକମିଂ RI exam ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 1 ନମ୍ବର କ୍ୱେଶ୍ଚିନ୍ରେ ଦେଖ କ'ଣ କହୁଛି, ଗୋଟେ ସିମ୍ପ୍ଲିଫିକେସନ୍ ସେ ପଚାରିଛି, ଦେଇଛି, ଏଇଟିର ସିମ୍ପ୍ଲିଫାଏ କର ବୋଲି ସେ କହୁଛି। ହେଲା, ଏଇଟାକୁ କରିବା ପାଇଁ ଟିକେ ଦେଖ, ଟିକେ ଅବଜରଭେସନ୍ କଲେ ଦେଖ, √2 plus √3 minus √5, √2 minus √3 minus √5 ଅଛି। ଦେଖ, ଆମେ ଯଦି ଦେଖ, √2 minus √5, √2 minus √5 ଦୁଇଟା ସମାନ ଅଛି, ଖାଲି ଏଇଟା minus √3 plus √3 ଅଛି। ତ ଏଇ ଦୁଇଟାକୁ ଆମେ ଯଦି ଏକାଠି କରିଦେଇକି ଲେଖିବା, ତାହେଲେ ତଳଟାକୁ ଟିକେ ଅବଜରଭେସନ୍ କଲେ ଦେଖ, ମୁଁ ଲେଖିଦେଉଛି, ତାହେଲେ 1 ବିହତକ ଆମେ ଯଦି √2 minus √5 plus √3 plus 1 by √2 minus √5 minus √3। ଦେଖ, ଏମିତି ଯଦି ଆମେ ଲେଖିବା, ତଳଟା ଦେଖ କ'ଣ ହେଇଯାଉଛି। ଦେଖ, ଏଇଟାକୁ ଆମେ ଯଦି ଏ ମାନି ନେବା, ଏଇଟାକୁ ବି ମାନିବା, ଏମିତି ଏଇଟାକୁ ଏ ମାନିବା, ଏଇଟାକୁ ବି ମାନିବା, ତାହେଲେ ଏଇଟା ଦେଖ ଏ ସ୍କୋୟାର ବି ସ୍କୋୟାରର ଫର୍ମୁଲା ପଡ଼ିଯାଉଛି ନା ନାହିଁ? ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଏ ପ୍ଲସ୍ ବି, ଦେଖ A plus B, A minus B, ତ ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ପଡ଼ିଯାଉଛି। ତ ଦେଖ ତାହେଲେ କେମିତି କରିବା ଆମେ, ସେଥିପାଇଁ ମୁଁ ଏଇଟାକୁ ଟିକେ ସଜେଇକି ଲେଖିଦେଲି। ହେଲା, ତ ପ୍ରଥମେ ଆମେ କ'ଣ କରିବା, LCM ନେଇଯିବା। LCM ଆମେ ଯଦି ନେବା, LCM ନେଇଗଲେ ଆମର କ'ଣ ଦେଖ, √2 minus √5 plus √3 ତ ତଳେ ରହିବ ଯେମିତି ଏମିତି ସେମିତି, ଉପରେ କ'ଣ ରହିବ, ତଳେ ରହିବ √2 minus √5 minus √3। ଏଇଟା କ୍ୟାନସଲ୍ ଆଉଟ୍ କଲେ ଉପରେ ଆଉ କ'ଣ ରହିବ, √2 minus √5 minus √3। LCM ନେଇଗଲେ ମୁଁ LCM ନେଇଯାଉଛି, ଆଉ ପ୍ଲସ୍ ଏତିକ ଏତିକ କ୍ୟାନସଲ୍ ହେଇଗଲା, ଇଏ ରହିବ କେତେ, √2 minus √5 plus √3। ବର୍ତ୍ତମାନ ତୁମେ ଦେଖ, ବର୍ତ୍ତମାନ ଦେଖ ଇଏ √3 √3 କ୍ୟାନସଲ୍ ଆଉଟ୍ ହେଇଗଲା, ହଁ ନା ନାହିଁ? ଉପରେ କ'ଣ ରହିଲା, √2 √2 ମାନେ 2 √2 minus √5 minus √5 ମାନେ 2 √5। ତାହେଲେ ଆମେ ଯଦି ଏଇଠୁ କମନ୍ ନେଇଯିବା, କ'ଣ କମନ୍ ନେଇଯିବା, 2 କମନ୍ ନେଇଗଲେ ଆମେ ଉପରେ କ'ଣ ରହିବ, √2 ମାଇନସ୍ √5 ରହିବ ନା ନାହିଁ? ରହିବ। ତଳେ ଯଦି ଆମେ ଫର୍ମୁଲା କହିଦେଇଥିଲି କ'ଣ, ଏ ସ୍କୋୟାର ମାଇନସ୍ ବି ସ୍କୋୟାର ଟିକେ ପୂର୍ବରୁ କହିଦେଲି, ତାହେଲେ ଏ ଯଦି ଆମେ ଏଇଟାକୁ ଏ ମାନିଛନ୍ତି, ଏଇଟାକୁ ବି ମାନିଛନ୍ତି, ତାହେଲେ ଆର ସ୍କୋୟାର √2 ମାଇନସ୍ √5ର ସ୍କୋୟାର ଆଉ √3ର ସ୍କୋୟାର ହେବ ନା ନାହିଁ, ମାଇନସ୍ କରିକି। ତାହେଲେ ଏଇଠିର ଯଦି ଆମେ ସ୍କୋୟାର କରିବା, ତାହେଲେ ଆର ସ୍କୋୟାର କେତେ ହେବ ଦେଖ, √2ର square 2 plus A square plus B square minus 2 ହୁଏ, ତ 5 ହେଲେ 5 ମାଇନସ୍ 2 2ab, ତାହେଲେ 2 ଇଣ୍ଟୁ √2 √5, ହଁ ନା ନାହିଁ? ଏଇତିକର ସ୍କୋୟାର ଗଲା ଏ ସ୍କୋୟାର, ତାପରେ B square minus B square minus 3 ହେବ, √3ର ସ୍କୋୟାର ଯେ 3 ହେବ। ତାହେଲେ ବର୍ତ୍ତମାନ ଦେଖ, ଇଏ 5 2 7 କେତେ, 5 2 7ରେ ମାଇନସ୍ 3 ହେଲେ କେତେ, 4 ହେଇଯିବ। ତାହେଲେ ଏଇଠି ଲେଖିଦେଉଛି ଦେଖ, ଏଇଠି ଲେଖିଦେଉଛି, ଏଇଠି ଦେଖ ଉପରେ କ'ଣ ରହିବ, 2 √2 ମାଇନସ୍ √5 ହେଲା, ଡିଭାଇଡ଼େଡ଼ ବାଇ କେତେ ହେବ, 4 ମାଇନସ୍ 2 √2 √5।
ତଳଟାକୁ ଦେଖ, ତଳଟାରୁ ଆମେ ଦେଖ 2 √2 ଅଛି, ଏଇଟା 4 ଅଛି। 2 √2 ଆମେ କମନ୍ ନେଇପାରିବା, କାରଣ 2କୁ ଆମେ 2 ଗୁଣନ 2 ଲେଖିବା। 2 ତ କମନ୍ ନେଇଗଲେ, ଆଉ 2ଟା ହେଉଛି √2 ଗୁଣନ √2 ନା ନାହିଁ? ତାହେଲେ 2 √2 ଆମେ କମନ୍ ନେଇପାରିବା। ତାହେଲେ ଉପରେ ଯଦି ରହିଲା 2 √2 minus √5, 2 √2 ଆମେ କମନ୍ ନେଇଗଲେ କ'ଣ ରହିବ? 2 minus √5। ବର୍ତ୍ତମାନ ଦେଖ, 2 minus √5, 2 minus √5, ଇଏ କ୍ୟାନସଲ୍ ଆଉଟ୍ ହେଇଗଲା, 2 2 କ୍ୟାନସଲ୍ ଆଉଟ୍ ହେଇଗଲା, ବଚିଲା କେତେ? √1 by √2। ଦେଖ, 1 ବାଇ √2 ରହିଲା। ଏଇ ଯେଉଁ 1 ବାଇ √2 ଯେ କେତେ ହେବ? ଇଏ ହେବ 1। √2ର ଭ୍ୟାଲୁ ଆମେ କେତେ ଜାଣିଛନ୍ତି? 1.414, ହଁ ନା ନାହିଁ? ୱାନ୍ ପଏଣ୍ଟ କେତେ? 1.414 ଯେ 1.41କୁ ତାହେଲେ 1 by 1.414 ଯେ ହେବ ଆମର କେତେ? 0.707 ହେଲା। ଏଇଟା ହେଇଯିବ ଆମର ଆନ୍ସର୍, ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଦେଖ, ଏଇଟା ଗୋଟେ ମୁଁ ବୁଝେଇଲି ବୋଲି ତୁମକୁ କେତେ ସମୟ ଲାଗିଲା। ତୁମକୁ ପରୀକ୍ଷାରେ ଟିକେ ସ୍ପିଡ଼ରେ କରିବାକୁ ପଡ଼ିବ, ଯାହାଫଳରେ କି ତୁମେ ଆନ୍ସର୍ କରିପାରିବ। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ସେ କହୁଛି, a pump can fill a tank with petrol in 2 hour. ସେ କହୁଛି ଗୋଟେ ପମ୍ପରେ, ଏ ନାମକ ଯେଉଁ ପମ୍ପ ଥିଲା, ସେ 2 ଘଣ୍ଟାରେ ଫିଲ୍ଅପ୍ କରୁଛି। Because of leak it take 2.5 hour to fill. ସେଠାରେ ଆଉ ଗୋଟେ ଲିକ୍ ହେଇଗଲା, ମାନେ ଗୋଟେ ହୋଲ୍ ହେଇଗଲା, ଛୋଟ ହୋଲ୍, ଯାହାଫଳରେ କି ସେ 2 ଘଣ୍ଟା ଆଉ ହାଫ୍, 2 ଘଣ୍ଟା ହାଫ୍ ମାନେ କେତେ? 2 ପୂର୍ଣ୍ଣ 1 ବିଭକ୍ତକ 2 ନା ନାହିଁ? ଯେ 2 ଦୁଗୁଣେ 4, 1 5 ବିଭକ୍ତକ 2 ହେବ। ତାହେଲେ ଏ ଆଉ ତା ସହିତ ଆଉ ଗୋଟେ ଲିକେଜ୍ ବାଲା ଏ ମାଇନସ୍ ବି, ତାହେଲେ ଇଏ କେତେ ହେଉଛି? 5 ବିଭକ୍ତକ 2। ବର୍ତ୍ତମାନ ଆ ଦୁଇଟାର ଆମେ LCM ନେଇଗଲେ କେତେ ହେଉଛି? 10। 10କୁ 2 ହେଲେ ହେଉଛି 5, ଇଏ ହେଲେ କେତେ ହେଉଛି? 4। ବର୍ତ୍ତମାନ ଏ ମାଇନସ୍ ବି 4, ଏ 5, ତାହେଲେ ବିର ଭ୍ୟାଲୁ କେତେ ଆସିବ? ବିର ଭ୍ୟାଲୁ 1 ଆସିବ ନା ନାହିଁ? ସେ ପଚାରିଛି ଯେ the leak can drain all the water. ଯଦି ଟ୍ୟାଙ୍କିଟା ଫୁଲ୍ ହେଇକିନା ଥିବ, ତାହେଲେ ସେ କେତେ ସମୟରେ ଡ୍ରେନ୍ କରିପାରିବ ବୋଲି କହୁଛି। ତାହେଲେ ସିଏ ଗୋଟେ ୟୁନିଟ୍ ଗୋଟେ ଆୱାରରେ କରୁଛି, ଟୋଟାଲ୍ 10 ୟୁନିଟ୍। ତାହେଲେ କେତେ ସମୟରେ କମ୍ପ୍ଲିଟ୍ ଯେଉଁ ଲିକ୍ଟାକୁ କମ୍ପ୍ଲିଟ୍ ପୁରା ପାଣି ବାହାର କରିଦେବ? 10 ଘଣ୍ଟାରେ। ଅପସନ୍ ନମ୍ବର ଏ ହେବ correct answer. Option number A correct answer. Next question ଆମେ ଦେଖିବା କ'ଣ କହୁଛି। ସେ କହୁଛି Sachin goes to office by cab. କ୍ୟାବ୍ରେ ଅଫିସକୁ ଗଲା, କେତେ? 40 କିଲୋମିଟର ପର ଆୱାରରେ ଗଲା। ହେଲା, ଯେତେବେଳେ ରିଟର୍ନ ହେଲା, ସେ ମେଟ୍ରୋରେ ଆସିଲା। ମେଟ୍ରୋର ସ୍ପିଡ଼ ଥିଲା କେତେ? 50 kilometre per hour. ସେ କହୁଛି ଆଭରେଜ୍ ସ୍ପିଡ଼ ବାହାର କର ତାର। ଆଭରେଜ୍ ସ୍ପିଡ଼ ଯେତେବେଳେ ସେମ୍ ଡିଷ୍ଟାନ୍ସ ଥିବ, ଆଭରେଜ୍ ସ୍ପିଡ଼ କ'ଣ ହୁଏ? ଏଇ ଦୁଇଟାକୁ ତୁମେ ମଲ୍ଟିପ୍ଲାଏ କରିବ, କ'ଣ କରିବ? ଟୁ ଏମିତି ହୁଏ, 2 x y by x plus y। ହେଲା, 2 ଏକ୍ସ ୱାଇ, ଏକ୍ସଟାକୁ କ'ଣ ପ୍ରଥମ ସ୍ପିଡ଼, ଦ୍ୱିତୀୟଟା ଏଇଟା ୱାଇଟାକୁ ଦ୍ୱିତୀୟ ସ୍ପିଡ଼ ନିଅନ୍ତି। ହେଲା, ତାହେଲେ କ'ଣ କରିବ? ଯେତେବେଳେ ଡିଷ୍ଟାନ୍ସଟା ସମାନ ଥିବ, ସେତେବେଳେ ହିଁ ଆଭରେଜ୍ ସ୍ପିଡ଼ ଏମିତି ବାହାରିବ। ହେଲା, 2 ଗୁଣନ 40 ଗୁଣନ 50 ଡିଭାଇଡ଼େଡ଼ ବାଇ 40 ପ୍ଲସ୍ 50 ହେଉଛି ଆମର କେତେ? 90। ତାହେଲେ ଆକୁ କାଟିଦେଲେ କେତେ ହେଉଛି? 0 0 କଟିଗଲା, ଆଉ କେତେ ରହିଲା? 5, 4 ଦୁଗୁଣ 8 ହେଲା କେତେ? ଇଏ ହେଉଛି କେତେ ଆମର? 400 ଡିଭାଇଡ଼େଡ଼ ବାଇ 9। ଆକୁ କାଟିଦେଲେ ଆମର ହେଉଛି କେତେ? 44.44 kilometre per hour. Option number B ଆମର କରେକ୍ଟ ଆନ୍ସର୍। ଯଦି ଏମିତି ନଥିବ ତୁମକୁ, ଯଦି ଏମିତି ଦେଇନଥିବ, ଡିଷ୍ଟାନ୍ସ ଅଲଗା ଅଲଗା, ସେତେବେଳେ କେମିତି ବାହାରେ? Total distance by total time, distance time, total distance by total time, ଏଇଟା ହେଉଛି ଆଭରେଜ୍ ସ୍ପିଡ଼। ଯଦି ସମାନ ନଥିବ ଡିଷ୍ଟାନ୍ସଟା, ଯଦି ଡିଷ୍ଟାନ୍ସ ସମାନ ଥିବ ଏମିତି ବାହାରେ। ହେଲା, ଏମିତି ବହୁତ ଶୀଘ୍ର ବାହାରିଯାଏ। ହେଲା, ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ଦେଖ। ସେ କହୁଛି a shopkeeper sell an item 751.4 ଟଙ୍କାରେ ବିକ୍ରି କଲା। ଦୁଇଟା ସକ୍ସେସିଭ୍ ଡିସକାଉଣ୍ଟ ଦେଇଛି, ଗୋଟେ 80% ଆଉ ଗୋଟେ 60%। ହେଲା, ମାର୍କ ପ୍ରାଇସ୍ ଉପରେ, ମାର୍କେଟ ପ୍ରାଇସ୍ ଯାହା ଥିଲା ଆମର, MP ଯାହା ଥିଲା, ସେଠିରେ 80% ଦେଲା, ତାପରେ 60% ଦେଲା, ତାପରେ ସିଏ କ'ଣ କରିଛି? ଏତିକି ଟଙ୍କାରେ ସେ ବିକ୍ରି କରିଛି। ହେଲା, ସିଏ କ'ଣ କହୁଛି? ସେ ଯଦି କିଛି ବି ଡିସକାଉଣ୍ଟ ଦେଇନଥାନ୍ତା, ତାର 70% ପ୍ରଫିଟ୍ ହେଇଥାନ୍ତା। କେତେ ପରସେଣ୍ଟ? 70%। ତାହେଲେ ସିଏ ପଚାରିଛି ଯେ କଷ୍ଟ ପ୍ରାଇସ୍ଟା କେତେ ବୋଲି ଆମକୁ ପଚାରିଛି। ହେଲା, କଷ୍ଟ ପ୍ରାଇସ୍ ମନେକର ଏକ୍ସ ଥିଲା ମାର୍କ ପ୍ରାଇସ୍, ସେ ପ୍ରଥମେ ଦେଲା 80% ଡିସକାଉଣ୍ଟ ଦେଲା। 80% ଡିସକାଉଣ୍ଟ ଦେଲା ବେଲେ ଆଉ ରହିଲା କେତେ? 20%। 20%କୁ 1 ବିଭକ୍ତକ 5 ବି ଲେଖିପାରିବା ଆମେ, 1 ବିଭକ୍ତକ 5, ହଁ ନା ନାହିଁ? ତାପରେ କହିଛି କ'ଣ? 66% ଡିସକାଉଣ୍ଟ ଦେଲା ମାନେ କେତେ ରହିଲା? କେତେ? 34%। 34% ନାହିଁ, 34 ବିଭକ୍ତକ 100। ଏଇଟାର ଭ୍ୟାଲ୍ୟୁ କେତେ ହେଉଛି? କେତେ? 751.4 ଯେ ତଳେ ଆମେ 10 ଲେଖିଦେବା, ହଁ ନା ନାହିଁ? ଦଶମିକ ଚାରି ଯେ ତଳେ 10 ଲେଖିଦେବା। ତାହେଲେ 0 0 କ୍ୟାନସଲ୍ ଆଉଟ୍ ହେଇଗଲା, 0 0 କ୍ୟାନସଲ୍ ଆଉଟ୍ ହେଇଗଲା। ତାହେଲେ ବର୍ତ୍ତମାନ 34କୁ ଏଇଟରେ କାଟିଦେଲେ ଆମର କେତେ ଆସିବ? 221, 221, 221। ତାପରେ ଆଉ କେଉଁଟା କଟିଯିବ ଦେଖ, ଆଉ କିଛି କଟିଯିବ କି? ଆଉ କିଛି କଟିବନି। ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ଆସିଲା ଆମର? 221 ଗୁଣନ 50। ତାହେଲେ ଇଏ ମଲ୍ଟିପ୍ଲାଏ କଲେ କେତେ ହେଉଛି? 11050। ଏଇଟା ଆମେ କ'ଣ ପାଇଲେ? ଏଇଟା ଆମେ ପାଇଗଲେ ମାର୍କ ପ୍ରାଇସ୍, MP। ଏଇଟା ଯଦି ଆମେ MP ପାଇଲେ ମାର୍କ ପ୍ରାଇସ୍, ସେ ପଚାରିଛି କଷ୍ଟ ପ୍ରାଇସ୍ କେତେ। ଏମ୍ପିଟା ଦେଖ, 70% ପ୍ରଫିଟ୍ ହେଇଛି। କଷ୍ଟ ପ୍ରାଇସ୍ ଯଦି 100, 70% ପ୍ରଫିଟ୍, ତାହେଲେ MP କେତେ ହେବ? କିଛି ଡିସକାଉଣ୍ଟ ଦେଇନି, 170% ନାହିଁ। ତାହେଲେ 170%ର ଭ୍ୟାଲ୍ୟୁ ଆମର କେତେ ହେଉଛି? କେତେ? 11,050। ତାହେଲେ 100%ର ଭ୍ୟାଲ୍ୟୁ କେତେ ଆସିବ ଆମର? 11,050 ବାଇ 170 ଗୁଣନ କେତେ? 100, 100 ନା ନାହିଁ? ତାହେଲେ ଆକୁ ଯଦି ଆମେ କାଟିଦେବା, ଆକୁ କାଟିଲେ ଆମର ଆନ୍ସର୍ କେତେ ଆସିବ? ଆକୁ କାଟିଲେ ଆମର ଆନ୍ସର୍ 0 0 କଟିଗଲା। 17କୁ 1105ରେ କାଟିଦେଲେ କେତେ ହେଉଛି? 65। ତାହେଲେ 6500, ଏଇଟା ହେବ ଆମର ଆନ୍ସର୍। 6500 ଆମର CP ଥିଲା। Option number B correct answer. Option number B ଆମର କରେକ୍ଟ ଆନ୍ସର୍। ନେକ୍ସଟ 5 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ କହୁଛି। ସେ କହୁଛି, if at the same rate of interest on the same principal in 2 year the simple interest is 68। ସେ କହୁଛି ଦେଖ, ପ୍ରିନ୍ସିପାଲଟା ବି ସମାନ, ରେଟ୍ ଅଫ୍ ଇଣ୍ଟରେଷ୍ଟ ବି ସମାନ, 2 ବର୍ଷରେ SI କେତେ ଆସିଲା? 68। ଆଉ ଆମର CI ଆସିଲା କେତେ? 70। CI କେତେ ଆସିଲା? 70। CI ଆସିଲା ଆମର କେତେ? 70। Then what is the principal? Principal କେତେ ବୋଲି ପଚାରିଛି। ହେଲା, ଦେଖ, CIଟା ପ୍ରତିବର୍ଷ ସମାନ ହୁଏ। ଯଦି ପ୍ରଥମ ବର୍ଷ 2 ବର୍ଷରେ 68 ହେଲା CI, ସରି SI, ତାହେଲେ ଗୋଟେ ବର୍ଷରେ କେତେ ହେବ? ତାର ଅଧାଟା ହେଇଯିବ, 34 ନା ନାହିଁ? ଗୋଟେ ବର୍ଷରେ 34 ହେବ। ଓକେ, ଦେଖ, 2 ବର୍ଷରେ 68 ଆମର ହେଉଛି କେତେ? SI। CI ଆମର ହେଉଛି କେତେ? 70। ତାହେଲେ ଏ ଯେଉଁ ଅଧିକା କେତେ ଅଛି? ଦୁଇ ଅଧିକା ଅଛି ନା ନାହିଁ? ଇଏ 68 ଥିଲା, ଦୁଇ ଅଧିକା ଅଛି। ଏଇ ଯେଉଁ ଦୁଇଟା, ଏଇ ଦୁଇଟା ପ୍ରଥମ ବର୍ଷ ସୁଧରେ ଇଣ୍ଟରେଷ୍ଟ ଲାଗେ। ଯେତେବେଳେ ଆମେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରନ୍ତି, ସେଟା ପ୍ରଥମ ବର୍ଷ ସୁଧରେ ଇଣ୍ଟରେଷ୍ଟ ଲାଗେ ନା ନାହିଁ? ତାହେଲେ ଦୁଇଟା କେତେ ପରସେଣ୍ଟ ହେଉଛି ଗୁଣନ 100। ତାହେଲେ କାଟିଦେଲେ କେତେ ହେଉଛି? 17। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲା ଆମେ 100 ବ୍ୟତିକ 17%। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ପାଇଗଲେ ଏତିକି ନା ନାହିଁ? 100 ବ୍ୟତିକ 17 ହେଲା। ଏଇଟା ଯଦି ଆମେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଏଇଟା ଆମେ ପାଇଲେ, ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମେ ଯଦି ଏଇଟା ପାଇଲେ, ତାହେଲେ ବର୍ତ୍ତମାନ ଆମେ ପ୍ରିନ୍ସିପାଲଟା ବାହାର କରିଦେଇପାରିବା। ଆମେ ଜାଣିଛନ୍ତି କ'ଣ? SI ହେଉଛି ଆମର କ'ଣ? PTR by 100, ହଁ ନା ନାହିଁ? SIର ଭ୍ୟାଲୁ କେତେ? 68। ପ୍ରିନ୍ସିପାଲ ଆମକୁ ଜଣା ନାହିଁ। ଟାଇମ୍ 2 ବର୍ଷ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମର କେତେ? 100 ବିଭକ୍ତ 7, ତାହେଲେ ଡିଭାଇଡ଼େଡ଼ ବାଇ 100। ତାହେଲେ 100କୁ 100 କଟିଗଲା, ହେଲା। ଦୁଇକୁ କାଟିଦେଲେ କେତେ ହେଉଛି? 34। ତାହେଲେ ପିର ଭ୍ୟାଲୁ କେତେ ପାଇଗଲେ? 7 ଚକୁ 28। ୟୁନିଟ୍ ଡିଜିଟ୍ 8 ଅଛି କେବଳ ଗୋଟାକରେ ଆନ୍ସର୍, ନହେଲେ ତୁମେ ମଲ୍ଟିପ୍ଲାଏ କରିଦେଲେ 578 ଆମର ଆନ୍ସର୍ ବାହାରି ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆଭରେଜର ଗୋଟେ କ୍ୱେଶ୍ଚିନ୍ ଦେଇଛି। ଆଭରେଜର ଗୋଟେ କ୍ୱେଶ୍ଚିନ୍ କରିଛି। ସେ କହୁଛି 10 ଜଣଙ୍କର ଆଭରେଜ ହେଉଛି କେତେ ଆମର? 15। ସେ କହୁଛି 8 ଜଣଙ୍କର ଆଭରେଜ କେତେ ଦେଉଛି? 13। 8 ଜଣଙ୍କର 13, ରିମେନିଂ 2 ଜଣଙ୍କର। ଓହୋ, ଏଟାକୁ ଏମିତି ଦେଖ ଲେଖିବା। ଦେଖ, 8 ଜଣଙ୍କର ସେ ଦେଇଛି 13, ଆମକୁ ଏଇ 2 ଜଣଙ୍କର ପଚାରିଛି କେତେ ହେବ ରେଟ୍ ଅଫ୍ ଇଣ୍ଟରେଷ୍ଟ ବୋଲି। ଟୋଟାଲ୍ 10 ଜଣଙ୍କର ଆଭରେଜ କେତେ ଦେଇଛି ସେ? 15। GSM ମେଥଡ଼ରେ ଆମେ ଯଦି କରିବା, ଦେଖ, ଟୋଟାଲ୍ ଆଭରେଜଟା 15, ଏ ଆଠ, ଏଇଟା ଅଛି କେତେ? 13। କେତେ କମ୍ ଅଛି? 2 କମ୍ ଅଛି। 2 କମ୍ ଅଛି କେତେ ଜଣଙ୍କରେ? 8 ଜଣଙ୍କରେ। ତାହେଲେ ଇଏ ହେଉଛି ମାଇନସ୍ 16। ଇଏ ଯଦି ମାଇନସ୍ 16 ହେବ, ଇଏ ହେବ ପ୍ଲସ୍ 16 ନା ନାହିଁ? ଇଏ ପ୍ଲସ୍ 16, ଯାହାଫଳରେ ତା ଯଦି ପ୍ଲସ୍ 16 ହେବ ନହେଲା, ତାହେଲେ ଏତିକ ସମାନ ହେବନି ନା। ଏଇଟା ସମାନ କରିବା ପାଇଁ ଆମେ ଏଇଟା ମାଇନସ୍ 16 ହେଲେ ଏଇଟା ପ୍ଲସ୍ 16 ଲେଖିବା। ଏ ପ୍ଲସ୍ 16 କେତେ ଜଣ ପାଇଁ? 2 ଜଣଙ୍କ ପାଇଁ। ତାହେଲେ ଡିଭାଇଡେଡ଼ ବାଇ 2 ହେଲା କେତେ? 8, ପ୍ଲସ୍ 8। ତାହେଲେ ଏଇଥିରେ ପ୍ଲସ୍ 8 ମିଶାଇ ଦେବ। ତାହେଲେ 15 ପ୍ଲସ୍ 8 ହେଉଛି କେତେ? 23।
ଏଇ ଯେଉଁ ଦୁଇ ଜଣଙ୍କର ଆଭରେଜଟା ଆମର କେତେ ପାଇଗଲେ? 23। ଅପସନ୍ ନମ୍ବର ଡି ଆମର correct answer. Option number D correct answer. ଏଇଟା ହେଉଛି GSM method, ବହୁତ ଇଜି ମେଥଡ଼। ନହେଲେ ବି ତୁମେ ଜଷ୍ଟ ମଲ୍ଟିପ୍ଲାଏ କରିଦେଇଥାନ୍ତ। କେମିତି? 13କୁ 8ରେ ମଲ୍ଟିପ୍ଲାଏ କରିଥାନ୍ତ, 2କୁ ଏଇଟା ଏକ୍ସ ଲେଖିଦେନା, 2 ଏକ୍ସ ଲେଖିଦେଇଥାନ୍ତ, ଇଏ 10 ଗୁଣନ 15 କରିଦେଇଥାନ୍ତ, ଇଜିଲି ବାହାରି ଯାଇଥାନ୍ତା। ସେମିତି ବି GSM ମେଥଡ଼ରେ ବି ଆଉ ଟିକେ ସହଜ ହେଇଯାଏ। କିନ୍ତୁ ଏଇଟା କମ୍ ଛୋଟ ସଂଖ୍ୟା ଅଛି ବୋଲି ତୁମକୁ ଦୁଇଟା ଯାକ ସମାନ ଲାଗୁଛି, ଯଦି ଛୋଟ ସଂଖ୍ୟା ନଥାନ୍ତା। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। ସେ କହୁଛି 256 ଏତିକି ଏତିକି ଏତିକିର ସିମ୍ପ୍ଲିଫାଏ କର। 256 ଆମେ କାହାର ଜାଣିଛନ୍ତି? 256 ଆମେ 16 ଜାଣିଛନ୍ତି, ହଁ ନା ନାହିଁ? ପ୍ଲସ୍ 0.0121 ମାନେ କେତେ ଆସିବ? 0.11, କାରଣ 121 ଆମେ 11ର, ସେଥିପାଇଁ ଚାରିଟା ପରେ ଅଛି, ସେଥିପାଇଁ 0.2। ମାଇନସ୍ 441ଟା କାହାର? 21ର, ମଝିରେ ଗୋଟେ ଅଛି, ସେଥିପାଇଁ 2.1। ଏଇଟା ଖାଲି ତୁମେ କାଲକୁଲେଟ୍ କରିଦେଲେ କେତେ? 14.01 ହେଇଯିବ ଆନ୍ସର୍। ଆଉ option number B correct answer. ଆଉ ଯଦି ହେଉନି ଦେଖ, 16.00, ତାପରେ ଦଶମିକ 11, ତାପରେ 2.1, ସବୁ ମାଇନସ୍, ଏଇଟା ମାଇନସ୍ ରହିବ ହେଲା, ଏଇଟାକୁ ମିଶେଇକି ମାଇନସ୍। ତାହେଲେ 1, 1ରୁ 1ରେ ଗଲେ କେତେ? 0, 16 2 ଗଲେ 14 ହେଲା। ବାହାର କରିଦେବ ଏମିତି। ଆଉ 8 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। 8 ନମ୍ବର କହୁଛି, ସେ କହୁଛି ମିନ୍ ମିଡ଼ିଆନ୍ ମୋଡ଼ର ବାହାର ଦେଇଛି ହେଲା, ମୋଡ଼ ବାହାର କର ବୋଲି କହୁଛି। ମୋଡ଼ କେମିତି ବାହାରେ ଆମେ ଜାଣିଛନ୍ତି? ଆମେ ଜାଣିଛନ୍ତି mode equal to 3 median minus 2 mean, minus 2 mean। ତାହେଲେ 3 ଗୁଣନ ମିଡ଼ିଆନ୍ କେତେ ଦେଇଛି? 42, ମାଇନସ୍ 2 ଗୁଣନ 40। ତାହେଲେ ଇଏ କେତେ ହେଉଛି? 126ରୁ ଆମର 80 ମାଇନସ୍ କରିଦେଲେ କେତେ ହେଉଛି? 46। ଆମର correct answer option number D ଆମର କରେକ୍ଟ ଆନ୍ସର୍ ହେଇଯାଉଛି। ନେକ୍ସଟ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। 9 ନମ୍ବର କ୍ୱେଶ୍ଚିନ୍ ଦେଖ, ଗୋଟେ ଦେଇଛି ପରସେଣ୍ଟେଜର। ସେ କହୁଛି 25% of K is 10 less than 10, 3600% of 10। ଦେଖ, ପରସେଣ୍ଟେଜ ଏଇପଟେ ଲେଖ କି ପରସେଣ୍ଟେଜ ଏଇପଟେ ଲେଖ, ଯେମିତି ହେବ। 3600% ଅଫ୍ 10, ଯଦି ତୁମେ 10ର 36% ବାହାର କର କିମ୍ବା 3600ର 10% ବାହାର କର, ଦୁଇଟା ଯାକ ସମାନ ହେବ। ଆମେ ଇଜି ହେଇଯିବ କ'ଣ? 3600ର 10% ବାହାର କରିଦେଲେ, 10% ମାନେ ଗୋଟେ ସଂଖ୍ୟା। ଦେଖ, 3600ର ଆମେ ଯଦି 10% ବାହାର କରିବା, 10% ପାଇଁ କ'ଣ ଗୋଟେ ସଂଖ୍ୟା ପରେ ଦଶମିକ ବସିଯାଏ। ତାହେଲେ ଗୋଟେ ସଂଖ୍ୟାରେ ଦଶମିକ ବସିଲେ 360। 10% ହେଉଛି ଆମର 360 ନା ନାହିଁ? ତାହେଲେ 25% ଯେ ଏକ ବିଭକ୍ତ 4 କେ ଇକ୍ୱାଲ୍ ଟୁ 360, 10 ଲେସ୍ ମାନେ ମାଇନସ୍ 10। ତାହେଲେ କେର ଭ୍ୟାଲୁ କେତେ ପାଇଯିବା ଆମେ? 350 ଗୁଣନ 4। 350 ଗୁଣନ 4 ହେବ କେତେ? 1400। ଅପସନ୍ ନମ୍ବର ସି ଆମର correct answer. Option number C correct answer. Next question ଦେଖିବା କ'ଣ କହୁଛି। 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? 10 ନମ୍ବର କ୍ୱେଶ୍ଚିନ୍ କହୁଛି, ଏଇଟା ପୁଣି ଗୋଟେ ଆଭରେଜର ଆସିଗଲା। ସେ କହୁଛି the average run scored by a batsman 25 ମ୍ୟାଚ୍ରେ 45, ସରି, 21 ମ୍ୟାଚ୍ରେ ସେ କ'ଣ କରିଛି? 45 ତାଙ୍କର ଆଭରେଜ୍ ଅଛି ହେଲା। ତାପରେ ନେକ୍ସଟ ଯେଉଁ 10ଟା ମ୍ୟାଚ୍ ରହିଲା, ସେଇଥିରେ ତାର କ'ଣ କେତେ ଆଭରେଜ୍ ରହୁଛି? ନେକ୍ସଟ 10ଟା ଯେଉଁ ମ୍ୟାଚ୍ରେ ଆଭରେଜ୍ କେତେ? 14। ସେ ପଚାରିଛି ଟୋଟାଲ୍ 31 ମ୍ୟାଚ୍ରେ ଆଭରେଜ୍ କେତେ ବୋଲି ପଚାରିଛି ନା ନାହିଁ? ମିଶିଗଲା ଆମର 31 ନାହିଁ? ଏଇଟିର କେତେ ଆମକୁ ପଚାରିଛି। ଏଇଟିର ବାହାର କରିବା ପାଇଁ ଆମେ ଦେଖ, ଏକ ତ ତୁମେ ମଲ୍ଟିପ୍ଲାଏ କରିକି କର, ନହେଲେ ଏମିତି କର। ମନେକର ଆଭରେଜଟାକୁ ତୁମେ 45 ମାନିନିଅ। ଏଇଟା ଯଦି 45, ଏଇଟା ହେଇଯିବ 0। ଇଏ 45ରୁ 14 କେତେ କମ? ମାଇନସ୍ 31 ନା ନାହିଁ? ଏଇଟାରେ 10 ଜଣ ଅଛନ୍ତି, ତାହେଲେ ଡିଭାଇଡେଡ଼ ବାଇ 10, ଡିଭାଇଡେଡ଼ ବାଇ 10, ନାଇଁ, ଡିଭାଇଡେଡ଼ ବାଇ 10 ନୁହଁ, 10 ଜଣ ଅଛି ମାନେ 10ରେ ମଲ୍ଟିପ୍ଲାଏ କରିବ ହେଲା। 10ରେ ମଲ୍ଟିପ୍ଲାଏ କଲେ 310, 310 ହେଲା। 310 ସମାନ କରିବା ପାଇଁ 31ରେ ତୁମେ ଡିଭାଇଡ଼ କରିଦେବ। ତାହେଲେ 310 ଡିଭାଇଡେଡ଼ ବାଇ 31, ତାହେଲେ କାଟିଦେଲେ କେତେ ହେଉଛି? 10, ମାଇନସ୍ ଅଛି ମାଇନସ୍ 10, ଏଇଟା ମାଇନସ୍ 300 ଅଛି ନା, ମାଇନସ୍ ଅଛି ମାଇନସ୍ 10। ତାହେଲେ ଆଭରେଜରୁ ତୁମେ ମାଇନସ୍ 10 କରିଦେବ। ମାଇନସ୍ 10 କରିଦେଲେ କେତେ ହେଉଛି? 35 ହେଲା। ଅପସନ୍ ନମ୍ବର ଏ ହେବ ଆମର correct answer. Option number A correct answer. Next 11 number question ଦେଖିବା କ'ଣ କହୁଛି। 11 ନମ୍ବର କ୍ୱେଶ୍ଚିନ୍ କହୁଛି, ସେ କହୁଛି a bus is scheduled to cover 180 kilometre in 3 ଘଣ୍ଟା। ଦେଖ, ସେ କହୁଛି ଗୋଟେ ବସ୍ଟା 180 କିଲୋମିଟର ସିଏ 3 ଘଣ୍ଟାରେ ଯାଏ ହେଲା। ସେ କହୁଛି ହେଭି ଟ୍ରାଫିକ୍ ପାଇଁ 15 କିଲୋମିଟର କମ୍ ଗଲା କ'ଣ? ଫାର୍ଷ୍ଟ ହାଫ୍, ପ୍ରଥମ ହାଫ୍ଟା ସିଏ 15 କିଲୋମିଟର ଆୱାର କମ୍ରେ ଗଲା। ଯେଉଁ ସେକେଣ୍ଡ ହାଫ୍ଟା ଅଛି, ସେ କହୁଛି 15 କିଲୋମିଟର ଆୱାର ଅଧିକରେ ଯାଇଛି, ମୋରରେ କହୁଛି। ସେକେଣ୍ଡ ଯେଉଁ ଅଧା ଡିଷ୍ଟାନ୍ସ, ମାନେ 180 କିଲୋମିଟର, ସେଠୁ 90 kilometre 15 kilometre per hour କମ୍ରେ ଯାଇଛି, ଆଉ 90 ଯେଉଁ କିଲୋମିଟର ହେଲା 15 କିଲୋମିଟର ଅଧିକରେ ଯାଇଛି। ତାହେଲେ ସେ କହୁଛି ଅଧିକ ଟାଇମ୍ ତାକୁ କେତେ ସମୟ ଲାଗିଥିବ ବୋଲି ସେ ପଚାରୁଛି। ଅଧିକ ସମୟ କେତେ? ତାହେଲେ 100, ତାର ଅରିଜିନାଲ୍ ସ୍ପିଡ଼ଟା କେତେ ହେବ? 180 ଡିଭାଇଡ଼େଡ଼ ବାଇ 3 ହେଲେ କେତେ ହେଇଯିବ? 60 kilometre per hour. Original speed ଏଇଟା ନା ନାହିଁ? ଅରିଜିନାଲ୍ ସ୍ପିଡ଼ ଏଇଟା ଆମର। ତାହେଲେ ପ୍ରଥମ 90 କିଲୋମିଟରକୁ ସିଏ ଯାଇଛି କେତେ? 45 ସ୍ପିଡ଼ରେ, ହଁ ନା ନାହିଁ? ଡିଭାଇଡ଼ କରିଦେଲେ ଟାଇମ୍ ଆସିଯିବ। ପ୍ଲସ୍ ଦ୍ୱିତୀୟ 90 କିଲୋମିଟରକୁ ସେ ଯାଇଛି କେତେ? 60, 10, 70, 75 କିଲୋମିଟର ପର ଆୱାରରେ। ତାହେଲେ ଏଇଟାକୁ ଯଦି ଆମେ କାଟିବା, 45କୁ ଇଏ କାଟିଦେଲେ କେତେ ହେଉଛି? 2। ଇଏ କାଟିଦେଲେ କେତେ ହେଉଛି? ଏକ ପୂର୍ଣ୍ଣ କେତେ ପଡ଼ିବ? 15 କାଟିଦେଲେ ଇଏ କେତେ ହେଉଛି? 5। 15 କାଟିଦେଲେ ହେଉଛି 6। ତାହେଲେ 6 ବିଭକ୍ତକ 5 ଯେ 5 କେ 5, 1 ପୂର୍ଣ୍ଣ 1 ବିଭକ୍ତକ 5, 1 ପୂର୍ଣ୍ଣ 1 ବିଭକ୍ତକ 5 ନା ନାହିଁ? ତାହେଲେ 2 1 3, 3 ପୂର୍ଣ୍ଣ 1 ବିଭକ୍ତକ 5। 1 ବିଭକ୍ତକ 5 ଯେ କେତେ ମିନିଟ୍? 12 ମିନିଟ୍ ନା ନାହିଁ? 12 ମିନିଟ୍। 1 ବିଭକ୍ତକ 5 ଯେ 12 ମିନିଟ୍। ତାହେଲେ ତାକୁ 12 ମିନିଟ୍ ଅଧିକ ସମୟ ଲାଗିବ। ଅପସନ୍ ନମ୍ବର ବି ଆମର correct answer. Option number B correct answer. Next 12 number କ'ଣ କହୁଛି? ସେ କହୁଛି ଫୋର୍ଥ ପ୍ରପୋର୍ସନାଲଟା ବାହାର କଲ, ଫୋର୍ଥ ପ୍ରପୋର୍ସନାଲ ବାହାର କର ବୋଲି ସେ କହୁଛି। ତାହେଲେ ଫୋର୍ଥ ପ୍ରପୋର୍ସନାଲ କେମିତି ବାହାରେ? K divided by 3K equal to 7K divided by 6 3। ତାହେଲେ କେ କେ କଟିଗଲା, 3କୁ ଇଏ କାଟିଦେଲେ କେତେ ହେଉଛି? 2 1, 3କୁ ପୁଣି 21ରେ କାଟିଦେଲେ କେତେ ହେଉଛି? 3। ତାହେଲେ କେର ଭ୍ୟାଲ୍ୟୁ ପାଇଗଲା ଆମେ କେତେ? 3। ଫୋର୍ଥ ପ୍ରପୋର୍ସନାଲ ପୁରା ଇଜି କ୍ୱେଶ୍ଚିନ୍ଟା ଥିଲା, ଯିଏ ମନ ସିଏ କରିଦେଇଥିବ, ସବୁ ଛୁଆ ଆଟେଣ୍ଡ କରିକିନା ଆସିଥିବ। ଏଇଥିରେ ବି ସେ ପଚାରିଛି ଫୋର୍ଥ ପ୍ରପୋର୍ସନାଲ। ତାହେଲେ 5 ବିଭକ୍ତକ 17 ଇକ୍ୱାଲ୍ ଟୁ 35 ବିଭକ୍ତକ ଏକ୍ସ, ହଁ ନା ନାହିଁ? ୟାକୁ ଏଇଥିରେ କାଟିଦେଲେ ତ 7। ତାହେଲେ ଏକ୍ସର ଭ୍ୟାଲ୍ୟୁ 17 ଗୁଣନ 7, 17 ସତା 119। ଯିଏ ମନେ ନ ରଖିଛ ତ ଭଲ କଥା, ନ ରଖିଲେ 7 ସତା 49, ଗୋଟେ ୟୁନିଟ୍ ଡିଜିଟ୍ ଅଛି, ମାରିଦେବ ଆନ୍ସର୍। ନେକ୍ସଟ 14 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି a shopkeeper buy 10 notebook for 160। 160 ଟଙ୍କା ଦେଇକି 10ଟା ନୋଟବୁକ୍ କିଣିଲା। ସେ କହୁଛି ଯଦି ନୋଟବୁକ୍କୁ 14 ଟଙ୍କାରେ ବିକ୍ରି କଲା, ତାର ଲସ୍ କେତେ ହେଲା କିମ୍ବା ପ୍ରଫିଟ୍ କେତେ ହେଲା? ଦେଖ, 160 ଟଙ୍କାରେ 10ଟା କିଣିଲା, ତାହେଲେ ଗୋଟିକୁ କିଣିଛି କେତେ ଟଙ୍କା? 16 ଟଙ୍କା। ଏଇଟା ହେଉଛି ତାର ସିପି। ତାର ଏସ୍ପି ସେ କେତେ ଦେଇଛି? ସେ ଏସ୍ପି ଦେଇଛି 14। ତାର ଲସ୍ କେତେ ହେଇଛି? ଆକ୍ଚୁଆଲି ପ୍ରଫିଟ୍ରେ ବିକିଛି କି? 16 ଟଙ୍କାରେ କିଣିଲା, ବିକ୍ରି କଲା 14 ଟଙ୍କାରେ, ତାହେଲେ ଆକ୍ଚୁଆଲି ଲସ୍ ହେଇଛି 2 ଟଙ୍କା। ତାହେଲେ 2 ଟଙ୍କା ଲସ୍ ହେଇଛି ବୋଲେ 2 ବିଭକ୍ତକ 16 ହେଲେ 1 ବିଭକ୍ତକ 8। 1 ବିଭକ୍ତକ 8 ଯେ କେତେ? 12.5% loss ହେଲା। 12.5% loss. Option number A correct answer. Next question ଦେଖ କ'ଣ କହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଗୋଟେ ଆଲଜେବ୍ରାରୁ ଦେଇଛି। ଆଲଜେବ୍ରାର ଏଇଟା ଖାଲି ଗୋଟେ ଫର୍ମୁଲାଟା। ଫର୍ମୁଲା କ'ଣ ଜାଣିଛନ୍ତି ଆମେ? ଦେଖ, ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍ର ହୋଲ୍ ସ୍କୋୟାରର ଫର୍ମୁଲା କ'ଣ ଜାଣିଛନ୍ତି? X square plus y square plus z square plus 2 ଗୁଣନ x y plus y z plus x z। ଏଇଟା ହେଉଛି ଫର୍ମୁଲାଟା, ଓନ୍ଲି ଫର୍ମୁଲାଟା। ଫର୍ମୁଲା ଜାଗାରେ ଖାଲି ପୁଟ୍ କରିଦେବ। ଏକ୍ସ ପ୍ଲସ୍ ୱାଇ କେତେ? 12। ତାହେଲେ 12ର ସ୍କୋୟାର ହେଉଛି କେତେ ଆମର? 144 equal to x square y square z square ଦେଇଛି କେତେ? 44। ତାହେଲେ ଇଏ ରହିବ କେତେ? 44 ପ୍ଲସ୍ 2 ଗୁଣନ x y plus y z plus x z, ଇଏ ଆମର ରହିଯିବ। ତାହେଲେ 144, ଇଏ 44 ମାଇନସ୍ କଲେ କେତେ? 100 ହେଇଯିବ। 100 ଏ ଦୁଇଟା ଏପଟେ ଗଲେ ଡିଭାଇଡ଼ ହେଇଯିବ, ହେଲେ ଇଏ ହେଲା 50। ତାହେଲେ ଏକ୍ସ ୱାଇ, ୱାଇ ଜେଡ଼୍ ଆଉ ଏକ୍ସ ଜେଡ଼୍ର ଭ୍ୟାଲ୍ୟୁ କେତେ ପାଇଗଲା ଆମେ? 50। Option number A correct answer. କିଛି ନାହିଁ, ଯିଏ ଫର୍ମୁଲାଟା ମନେ ରଖିଛି ସିଏ ଇଜିଲି କରିଦେବ। ନେକ୍ସଟ 16 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହୁଛି। 16 ନମ୍ବର କ୍ୱେଶ୍ଚିନ୍ ଦେଖ। ଦେଖ, ତ୍ରିକୋଣମିତି ଦେଇଛି। ଆ ପୂର୍ବରୁ ଆମେ ଆଲଜେବ୍ରାର ଗୋଟେ କ୍ୱେଶ୍ଚିନ୍ କଲେ, ଏବେ ଦେଖ ପୁଣି ତ୍ରିକୋଣମିତିର ଗୋଟେ କ୍ୱେଶ୍ଚିନ୍ ଦେଇଛି। ମାନେ ସବୁ ପଢ଼ିକି ଯିବାକୁ ପଡ଼ିବ, କାରଣ TCS exam କରୁଛି ମାନେ ସେ ସବୁ ଏକ୍ଜାମ୍ ପକେଇ, ସବୁ କ୍ୱେଶ୍ଚିନ୍ ପକେଇବ, ହେଲା। ଆଗରୁ ଏମିତି ଆସୁନଥିଲା, ଏବେ ଆସୁଛି, ହେଲା। ଏ କ୍ୱେଶ୍ଚିନ୍ଟାକୁ ଏକ ତ ଯିଏ ବେସିକ୍ ମେଥଡ଼ରେ କରିବାର ଅଛି ସେ କରିବ। ବେସିକ୍ ମେଥଡ଼ରେ ଯଦି କରିବ, ଆମକୁ ଟିକେ ଅଧିକ ସମୟ ଟାଇମ୍ ଲାଗିବ, ହେଲା। ଆମେ କ'ଣ କରିବା? ଭ୍ୟାଲ୍ୟୁ ପୁଟ୍ କରିବା। ଭ୍ୟାଲ୍ୟୁ ପୁଟ୍ କରିଦେବା। ଭ୍ୟାଲ୍ୟୁ ପୁଟ୍ କରିବା ଯଦି, ଦେଖ ଆମେ ଭ୍ୟାଲ୍ୟୁ କେମିତି ପୁଟ୍ କରିବା। ଏକ ତ ତୁମେ 30, 60, 90 ଯେଉଁ ସେଗୁଡ଼ାକର ଭ୍ୟାଲ୍ୟୁ କରିଦେଇକି ପାରିବ, ନହେଲେ 888 ଆମେ ଯେଉଁ ଜାଣିଛନ୍ତି, 888, ତାର ଭ୍ୟାଲ୍ୟୁ ରଖିକି ପଚାରିବା।
ତାହେଲେ ଏଇଟାକୁ ନେଇଯିବା 4, ଏଇଟାକୁ 5, ଏଇଟାକୁ 3। ହେଲା, ଏଇଟା ଯଦି ରାଇଟ୍ ଆଙ୍ଗେଲ ହେଲା 4 5 3, 3 4 5, ସମସ୍ତେ ଜାଣିଛନ୍ତି 888। ଏଇଟା ସବୁଠୁ ଛୋଟ। ତୁମେ ବଡ଼ 888 ବି ନେଇପାରିବ। କେତେ ଦେଖ, ମେନ୍ କଥା ହେଉଛି ଆମର ଏକ୍ଜାମ୍ରେ ଆମେ ଟାଇମ୍ ବଞ୍ଚେଇବାର ଅଛି ଆଉ ଆମକୁ କାଲକୁଲେସନ୍ କମ୍ କରିବାକୁ ଅଛି। ଆମେ ଯଦି ବଡ଼ 888 ନେବା, ବଡ଼ ବଡ଼ ସଂଖ୍ୟା କରିବା, ଆମକୁ ଟାଇମ୍ ଅଧିକ ସମୟ ଲାଗିବ। ଛୋଟ 888 ନେଲେ ସବୁଠୁ ଛୋଟ, ଆମେ ଶୀଘ୍ର କରିପାରିବା। ତାହେଲେ 3 4 5 ନେଇଯିବା। ତାହେଲେ ଦେଖ, କଟ୍ ଏର ଭ୍ୟାଲୁ କେତେ ହେବ? କଟ୍ ଏ ଯେ ହେଉଛି, ଦେଖ, ଏଇଟା ଯଦି ଆମର ପି, ଏଇଟା ବେସ୍, ଏଇଟା ହାଇପୋଟେନସ୍। ତାହେଲେ କଟ୍ର ଭ୍ୟାଲୁ ହେଉଛି କେତେ ହେବ? ବେସ୍ ଡିଭାଇଡେଡ଼ ବାଇ ପରପେଣ୍ଡିକୁଲାର, ହଁ ନା ନାହିଁ? ତାହେଲେ 3 ବିଭକ୍ତକ 4 ଆସିଯିବ, ହଁ ନା ନାହିଁ? ଇଣ୍ଟୁ ଟ୍ୟାନ୍ ହେବ କେତେ? ଟ୍ୟାନ୍ ହେବ ପରପେଣ୍ଡିକୁଲାର ବାଇ ବେସ୍, ତାହେଲେ 4 ବିଭକ୍ତକ 3 ପ୍ଲସ୍ ସେକ୍ କେତେ ହେବ? ସେକ୍ ହେବ ହାଇପୋଟେନସ୍ ବାଇ ବେସ୍, ତାହେଲେ 5 ବିଭକ୍ତକ 3 ମାଇନସ୍ 1, ହଁ ନା ନାହିଁ? ତାହେଲେ ଏଇଟା ଆମେ ଉପରଟା, ବର୍ତ୍ତମାନ ଉପରଟା ଦେଖୁଛନ୍ତି, ହେଲା। ତାହେଲେ 3 ବିଭକ୍ତକ 4, ଇଏ କେତେ ହେଇଯିବ? ଲସାଗୁ ନେଇଗଲେ କେତେ? 5 4 9 ବିଭକ୍ତକ 3, 9 ବିଭକ୍ତକ ତ ଯେ 3 3, 3 ମାଇନସ୍ 1 ଯେ ହେଉଛି ଆମର 2। ତାହେଲେ ଇଏ କେତେ ହେଇଯିବ ଦେଖ, 3 ବିଭକ୍ତକ 4 ଗୁଣନ 2 ହେଲା, 3 ବିଭକ୍ତକ 4 ଗୁଣନ 2। ତାହେଲେ ୟାକୁ କାଟିଦେଲେ ହେଇଯିବ 3 ବିଭକ୍ତକ 2। ଉପରେ ରହିଯିବ ଆମର କେତେ? 3 ବିଭକ୍ତକ 2। ଉପରେ ଆମେ ଦେଖ, ଏଇତିକକୁ ଆମେ ସଲ୍ଭ କଲେ ଯେ ପାଇଲେ କେତେ? 3 ବିଭକ୍ତକ 2 ହେଲା। ବର୍ତ୍ତମାନ ଏଇ ତଳଟା ସଲ୍ଭ କରିବା। ବର୍ତ୍ତମାନ ତୁମେ ଏଇ ତଳଟାକୁ ସଲ୍ଭ କରିବା। ଏଇଟାକୁ ଦେଖ, ହେଲା, ଏଇ ତଳଟାକୁ ହେଲେ ଏଇଟା ଅଛି କେତେ? 1 ପ୍ଲସ୍, କଲର୍ ଚେଞ୍ଜ କରିଦେଉଛି। କେତେ ରହୁଛି? 1 ପ୍ଲସ୍ ଏ ଯେଉଁ କସେକ୍ ଏ, କସେକ୍ ଏ କେତେ ହେବ? 5, 5 ବିଭକ୍ତକ 4 ନା ନାହିଁ? ତାହେଲେ 5 ବିଭକ୍ତକ 4। ଟ୍ୟାନ୍ ଏ କେତେ ହେବ? 4 ବିଭକ୍ତକ 3 ମାଇନସ୍ ସେକ୍ ହେଉଛି କେତେ? 5 ବିଭକ୍ତକ 3 ମାଇନସ୍, ସରି, ପ୍ଲସ୍ 1 ହେଲା। ଆକୁ ଯେତେବେଳେ ଆମେ ସଲ୍ଭ କରିବା, ଇଏ 4 ହେଲେ 5 4 9 ବିଭକ୍ତକ 4 ହେଇଯିବ ନା ନାହିଁ? ଗୁଣନ ଇଏ କେତେ ହେବ? 3 ନେଲେ 4 5 ହେଲେ ମାଇନସ୍ 1, ମାଇନସ୍ 1 ବିଭକ୍ତକ 3 ପ୍ଲସ୍ 1। ତାହେଲେ 3 ଆକୁ ମଲ୍ଟିପ୍ଲାଏ କଲେ କେତେ ହେବ? 3 କେ 3, 3ରୁ ଗଲେ ତ 2 ବିଭକ୍ତକ 3। ତାହେଲେ ଇଏ କେତେ ହେଇଯିବ? 9 ବିଭକ୍ତକ 4 ଗୁଣନ 2 ବିଭକ୍ତକ 3। ତାହେଲେ 3କୁ କାଟିଦେଲେ ହେବ 3, 2 କାଟିଲେ 2। ତାହେଲେ ତଳେ ଆସିଗଲା କେତେ? 3 ବିଭକ୍ତକ 2। ଦେଖ, ଉପରେ ଏଇ ଉପରଟାର ଭ୍ୟାଲୁ ଆସିଲା 3 ବିଭକ୍ତକ 2, ତଳଟାର ଭ୍ୟାଲୁ ମଧ୍ୟ 3 ବିଭକ୍ତକ 2। ତାହେଲେ ଇଏ କ୍ୟାନସେଲ୍ ଆଉଟ୍ ହେଇଗଲା। କ୍ୟାନସେଲ୍ ଆଉଟ୍ ହେଇଗଲେ ଆନ୍ସର୍ ହେଇଯିବ କେତେ? 1। ଇଏ ହେଇଯିବ option number B correct answer. ଦେଖ, ବହୁତ ଇଜିଲି ହେଇପାରିବ। ମୁଁ ଟିକେ ତୁମକୁ କହି କହି ଲେଖୁଛି ବୋଲି ଗୋଟେ ଗୋଟେ ଷ୍ଟେପ୍ ଲେଖିଲା ବେଳକୁ ମୋତେ ଟାଇମ୍ ଲାଗିଲା, ନହେଲେ ତୁମେ ଯଦି ଏଠି ବାହାର କରିଥାନ୍ତ, ବହୁତ ଶୀଘ୍ର ବାହାର କରିପାରିଥାନ୍ତ, ହେଲା। ଆଉ ଟ୍ରାଡ଼ିସନାଲ୍ ମେଥଡ଼ରେ ତୁମେ କରିଥାନ୍ତ, କଟ୍କୁ କ'ଣ କରିଥାନ୍ତ? Cos by sine, cos by sine କରିଥାନ୍ତ, ତାପରେ ପୁଣି ସାଇନ୍ ବାଇ କସ୍, ଏମିତି କରିକି କରିଥାନ୍ତ, ତୁମକୁ ଟିକେ ଅଧିକ ସମୟ ଲାଗିଥାନ୍ତା। ଏଇଟା ଟିକେ ଶୀଘ୍ର ହେଇଯିବ, ହେଲା। ନେକ୍ସଟ ଦେଖିବା 17 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। ଦେଖ, 17 ନମ୍ବର କ୍ୱେଶ୍ଚିନ୍ ଆକ୍ଚୁଆଲି ସେ ପଚାରିଛି ଯେ, ସେ କହୁଛି 21ଟା ପେନ୍ ହୋଲ୍ଡର ବାହାର ପାଇଁ କେତେ କାର୍ଡ଼ବୋର୍ଡ଼ ଦରକାର, ଯଦି ଗୋଟେ ପେନ୍ର ଦେଇଛି 12 ସେମି ହାଇଟ୍। ଦେଖ, ସେ ଏଇଟା ଦେଇଛି, ହାଇଟ୍ ଦେଇଦେଇଛି ଆମକୁ 12 ସେମି, ହେଲା। ରେଡ଼ିୟସ୍ କିଛି ଦେଇନି। ଏଇ ଆଗରେ ଦେଇଥାଇପାରେ, ମୁଁ ଜାଣିନି, କ୍ୱେଶ୍ଚିନ୍ ଆଗରେ ଦେଇଥାଇପାରେ, କିନ୍ତୁ ଦେଇନାହିଁ। ଯଦି ରେଡ଼ିୟସ୍ ଦେଇନାହିଁ, ଆମେ ଆନ୍ସର୍ କେମିତି ବାହାର କରିବା? ଆମେ ବାହାର କରିପାରିବାନି। ଯଦି ରେଡ଼ିୟସ୍ ଦେଇନି, ତାହେଲେ କ୍ୱେଶ୍ଚିନ୍ ଭୁଲ ଅଛି। ଯଦି ରେଡ଼ିୟସ୍ ଦେଇଛି, ଏଇଟା ଆସିନି, ତ ସେଇଟା ଅଲଗା କଥା ହେଲା। କିନ୍ତୁ ରେଡ଼ିୟସ୍ ଯଦି ଦେଇନି, ତାହେଲେ କ୍ୱେଶ୍ଚିନ୍ ଭୁଲ ଅଛି, ତୁମେ କରିପାରିବ। କାରଣ ଦେଖ, ଯଦି ଏଇଟା ଦେଖ, 21 ପେନ୍ ଅଛି, ମାନେ 21ରେ ମଲ୍ଟିପ୍ଲାଏ କରିବାକୁ ପଡ଼ିଥାନ୍ତା। 21ରେ ଯଦି ମଲ୍ଟିପ୍ଲାଏ କରିଥାନ୍ତ, କେଉଁଟା ବି ଗୋଟେ ବି 21ରେ କଟୁନି, ହେଲା। ଅପସନ୍ କେଉଁଟା ବି 21ରେ କଟୁନି, ତାହେଲେ ଆନ୍ସର୍ ତ ଆମେ ଏମିତି ବାହାର କରିପାରିବାନି। ତାହେଲେ ଏଇଟା ଦେଖ, ଏକ ତ ରେଡ଼ିୟସ୍ ଦେଇଥିବ, ହେଲା, କ୍ୱେଶ୍ଚିନ୍। ଯଦି ଦେଇନି, କ୍ୱେଶ୍ଚିନ୍ ରଙ୍ଗ ଅଛି, ହେଲା। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 18 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। 18 ନମ୍ବର କ୍ୱେଶ୍ଚିନ୍ କହୁଛି ଯେ, ସେ କହୁଛି ଏ ସିଷ୍ଟର୍ନ ଏସି, ଗୋଟେ ପାଣି ଟାଙ୍କିଟେ ଦୁଇଟା ପାଇପ୍ ଏ ଆଉ ବି 2 ଘଣ୍ଟା 4 ଘଣ୍ଟାରେ ଫିଲ୍ଅପ୍ କରନ୍ତି। କେତେ ଘଣ୍ଟା? 2 ଘଣ୍ଟା ଆଉ 4 ଘଣ୍ଟାରେ ଫିଲ୍ଅପ୍ କରନ୍ତି, ହେଲା। ଆଉ ଗୋଟେ ପାଇପ୍ ଅଛି ସି, ଯିଏକି ଏମ୍ପଟି କରେ 8 ଘଣ୍ଟାରେ। କେତେ ଘଣ୍ଟାରେ ଏମ୍ପଟି କରେ? 8 ଘଣ୍ଟାରେ ଏମ୍ପଟି କରେ। ସେ କହୁଛି if all three pipes are open simultaneously, କେତେ ସମୟରେ ସେ ସିଷ୍ଟର୍ନଟା ଫୁଲ୍ ହେବ, ହେଲା। ଦେଖ, ଗୋଟେ ପାଇପ୍ ଥିଲା ଏ, ସିଏ 2 ଘଣ୍ଟାରେ ଫିଲ୍ଅପ୍ କରୁଛି। ଆଉ ଗୋଟେ ପାଇପ୍ ଥିଲା ବି, ସିଏ 4 ଘଣ୍ଟାରେ ଫିଲ୍ଅପ୍ କରୁଛି। ଆଉ ଗୋଟେ ପାଇପ୍ ଥିଲା ସି, ଯିଏ ମାଇନସ୍, ମାଇନସ୍ ମାନେ ସିଏ ବାହାର କରୁଛି, ଲିକେଜ୍ କରୁଛି, ହେଲା, 8 ଘଣ୍ଟାରେ। ତାହେଲେ ଆର LCM ଆମେ ନେଇଯିବା। LCM ଆମେ ନେଇଗଲେ କେତେ? 8। ଏଫିସିଏନ୍ସି ହେଲେ ଇଏ 4 ହେବ, ଇଏ 2 ହେବ, ଇଏ 1 ହେଇଯିବ, ହେଲା। ବର୍ତ୍ତମାନ ଆମେ ସମସ୍ତଙ୍କର ଏଫିସିଏନ୍ସି ପାଇଗଲେ, ହେଲା। ତିନିଟା ଯାକ ଏକା ବେଳେ ସେ କହୁଛି ଚାଲୁଛନ୍ତି। ତାହେଲେ 4, 2, 6, ଇଏ -1 ହେଲେ 5। ତାହେଲେ ଟୋଟାଲ୍ 8 ୟୁନିଟ୍ ପାଇଁ 8 ୟୁନିଟ୍ ଡିଭାଇଡ଼େଡ଼ ବାଇ 5, ତାହେଲେ କେତେ ହେବ? 5.3 ବିଭକ୍ତ 5। 3 ବିଭକ୍ତ 5 କେତେ? ସରି, 5 ପୂର୍ଣ୍ଣ ନା 5 କେ 5, 1 ପୂର୍ଣ୍ଣ ହେବ ନା ଆଉ 1.3 ବିଭକ୍ତ 5, 1.3 ବିଭକ୍ତ 5 1 ଘଣ୍ଟା। 3/5 ଯେ କେତେ ହେବ? 1 ବିଭକ୍ତ 5 12 ମିନିଟ୍ ହେଲେ 3 ବିଭକ୍ତ 5 36 ମିନିଟ୍। ତାହେଲେ 1 ଘଣ୍ଟା 36 ମିନିଟ୍ ଲାଗିବ ତାକୁ ଫୁଲ୍ କରିବା ପାଇଁ, ହେଲା। ପାଣି ଟାଙ୍କିଟା ଫୁଲ୍ ହେବା ପାଇଁ 1 ଘଣ୍ଟା 36 ମିନିଟ୍ ଲାଗିବ। ଏଇଟାକୁ ଆମେ 1 ଘଣ୍ଟା 1.3 ବିଭକ୍ତ 5 ଯେ 1 ଘଣ୍ଟା, 3 ବିଭକ୍ତ 5, 1 ବିଭକ୍ତ 5 12 ମିନିଟ୍ ହେଲା। ଏଠି କ୍ୟାଲକୁଲେଟ୍ ବାହାର କରିଥିଲେ। 3 ବିଭକ୍ତ 5 କେତେ? 12 ତିରି 36 ମିନିଟ୍। ଆଉ ନେକ୍ସଟ ଦେଖିବା 19 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି। 19 ନମ୍ବର କ୍ୱେଶ୍ଚିନ୍ ଦେଉଛି, ସେ କହୁଛି ଗୋଟେ ପାର୍ଟନରସିପ୍ର ଦେଇଛି କ୍ୱେଶ୍ଚିନ୍, ହେଲା। ସେ କହୁଛି ଏ ବି ଇନଭେଷ୍ଟ ଷ୍ଟାର୍ଟ କଲେ 17,000 ଟଙ୍କା ଆଉ 16,000 ଦେଇକି। ସେ କହୁଛି 3 ମାସ ପରେ ଏ କ'ଣ କରିଛି? 5,000 ଟଙ୍କା ୱିଥଡ୍ର କରିଛି, ବି 5,000 ଟଙ୍କା ଇନଭେଷ୍ଟ କରିଛି, ହେଲା। ସେ କହୁଛି ତାର ଆଉ 3 ମାସ ପରେ ସି ଜଏନ୍ କଲା। ସି ଜଏନ୍ କରିକି କେତେ ଟଙ୍କା ଦେଇଛି? କେତେ ଟଙ୍କାରେ? 35,000 ଜଏନ୍ କରିଛି। ତାହେଲେ ସେ ପଚାରିଛି ଆମକୁ କ'ଣ? ସେ କହୁଛି ବି କେତେ ଟଙ୍କା ଅଧିକ ସିଠୁ ପାଇବ ଯଦି ତାଙ୍କର ଟୋଟାଲ୍ ପ୍ରଫିଟ୍ ଏଇଟା ହେଇଛି କେତେ? 95,546 ଟଙ୍କା ଯଦି ଟୋଟାଲ୍ ପ୍ରଫିଟ୍ ହେଇଛି, ତାହେଲେ ବି ସିଠୁ କେତେ ଟଙ୍କା ଅଧିକ ପାଇଥିବ ବୋଲି ପଚାରିଛି ଗୋଟେ ବର୍ଷ ପରେ, ହେଲା। ଗୋଟେ ବର୍ଷ ପରେ ତାହେଲେ ଏ କ'ଣ କରିଛି? ଏ ପ୍ରଥମେ କ'ଣ କରିଛି? 17,000 ଟଙ୍କା ଦେଇଛି 3 ମାସ ପାଇଁ, ହଁ ନା ନାହିଁ? ତାପରେ କ'ଣ କରିଛି? 5,000 ଟଙ୍କା ପୁଣି ଉଠେଇ ଆଣିଛି। 17ରୁ 5 ଗଲେ କେତେ? 12,000 ଟଙ୍କା ଉଠେଇ ଆଣିଛି। ଇଏ କେତେ ମାସ ପାଇଁ ରହିବ? ଗୋଟେ ବର୍ଷରୁ 3 ମାସ ପଳେଇଲା, ଆଉ କେତେ ମାସ ରହିବ? ଆଉ ରହିବ 9 ମାସ। ଏ ଦିଆଗଲା ଏର ସେୟାର, ହେଲା। ତାପରେ ବିର ସେୟାର ଦେଖିବା ଆମେ କ'ଣ। ବି କେତେ ଷ୍ଟାର୍ଟିଂରେ 16,000 ଦେଇଥିଲା, 3 ମାସ ପାଇଁ ବୁଝେଇଲା, ହଁ ନା ନାହିଁ? ତାପରେ କ'ଣ କରିଛି ସିଏ? ଆଉ 5,000 ଟଙ୍କା ଇନଭେଷ୍ଟ କରିଛି। ତାହେଲେ 16 5 କେତେ ହେଉଛି ଆମର? 21,000। 21,000 କେତେ ମାସ ପାଇଁ ହେବ? 9 ମାସ ପାଇଁ ହେବ ନା ନାହିଁ? କ'ଣ ପାଇଁ 9 ମାସ ହେବ? 3 ମାସ ପଳେଇ ଯାଇଛି, ଆଉ ବଞ୍ଚିଛି 9 ମାସ ନା ନାହିଁ ଗୋଟେ ବର୍ଷରେ? ତାପରେ ସି କ'ଣ କରିଛି? ସି ଆସିଛି ଆଉ 3 ମାସ ପରେ, ମାନେ ଦେଖ, 3 ମାସ ପଳେଇଥିଲା, ଆଉ 3 ମାସ ପରେ ଆସିଛି। ତାହେଲେ ଟୋଟାଲ୍ ହେଉଛି, ଆରେ ଆରେ, ଟୋଟାଲ୍ ହେଉଛି 6 ମାସ। 6 ମାସ ପରେ ଆସିଛି ମାନେ ସିଏ 6 ମାସ ପରେ କେତେ ଟଙ୍କା? 35,000 ଟଙ୍କା ଧରିକି ଆସିଛି। କେତେ ଟଙ୍କା? 35,000 ଟଙ୍କା ଧରିକି ଆସିଛି। 6 ମାସ ପାଇଁ ସିଏ ଇନଭେଷ୍ଟ କରିଛି। ବର୍ତ୍ତମାନ ଏଇଟାକୁ ଆମେ ସମାଧାନ କରିଦେବା। ଏଇଟାକୁ ଆମେ ସମାଧାନ କରିଦେଲେ ଆମର ଆନ୍ସର୍ ବାହାରି ପଡ଼ିବ। ତାହେଲେ ଦେଖ, 17 ତିରି 51, ଇଏ ହେଇଗଲା ତ ଆମର 51,000। ଇଏ କେତେ? 12 ନୂଆ 108, 108, 51 ପ୍ଲସ୍ 108 କେତେ ହେଉଛି ମିଶିଗଲେ? ଏଠି ଦେଖ, ଏସବୁ ଗୁଡ଼ିଏ ମଝିରେ ମିଶାଣ ରହିବ, ହେଲା, କାରଣ ଇଏ ଆଡ଼୍ ହେଇଛି ନା ପଇସା। ଇଏ ମିଶିଗଲେ କେତେ ହେବ ଦେଖ, 108 ପ୍ଲସ୍ 51 ହେଲେ କେତେ ହେଉଛି? 159। କେତେ ହେଉଛି? 159, ଏତିକି ହଜାର ଟଙ୍କା ହେଲା। ଇଏ ହେଉଛି କେତେ? 16 ତିରି ଇଏ 48, ଇଏ 9 କେ 9, 9 ଦୁଗୁଣେ 18, 189। ତାହେଲେ 189ରେ 48 ମିଶିଗଲେ କେତେ ହେଉଛି? ଏକ ଏଠିକି ଦେଇଦେଲେ କେତେ? 90, 90 40 ହେଲେ କେତେ? 30, ଇଏ 7, ତାହେଲେ 27237 ଏତିକି ଟଙ୍କା ବିର। ସିର କେତେ ଟଙ୍କା? ସିର ଜାଣିଛନ୍ତି କେତେ? 6 ତିରି 18, 180, 6 ପଞ୍ଚା 30, 210। ଏଇଟା ହେଉଛି ସିର, ହେଲା। ଏ ବି ସିର ଆମେ ଏତିକି ଟଙ୍କା ପାଇଗଲେ। ବର୍ତ୍ତମାନ ଆକୁ ସିମ୍ପ୍ଲିଫାଏ କରିବା। ତିନିଟା ଶୂନ, ଇଏ ତିନିଟା ଶୂନ, ଇଏ ତିନିଟା ଶୂନ କଟିଗଲା। ଆଉ ଇଏ କେତେରେ କଟିଯିବ? ଇଏ 3 କଟିଯିବ, ଇଏ 3 କଟିବ, 3 କଟିଯିବ, ତିନିରେ ସବୁ କଟିଯାଉଛି। ଇଏ କେତେ କଟିଗଲେ କେତେ ହେଉଛି? 53। ଇଏ 3 କଟିଲେ 79। ଇଏ 3 କଟିଗଲେ କେତେ ହେଉଛି ଆମର? 70, ହେଲା। ବର୍ତ୍ତମାନ ଦେଖ, ଏଇଟା ବିର ଭ୍ୟାଲୁ, ଏଇଟା ସିର ଭ୍ୟାଲୁ, ଏଇଟା ଏର ଭ୍ୟାଲୁ। ଆମକୁ ପଚାରିଛି ବିର ଭ୍ୟାଲୁ କେତେ ଅଧିକ। ଏ 70 ଅଛି, 79 ଅଛି, କେତେ ଅଧିକ ଅଛି? 9 ଅଧିକ ଅଛି ନା ନାହିଁ? ପ୍ଲସ୍ 9, ପ୍ଲସ୍ 9 ଅଧିକ ଅଛି, ପ୍ଲସ୍ 9 ଅଛି। ତାହେଲେ ଯେଉଁ ସଂଖ୍ୟାଟା ଆସିଥିବ ସେଟା 9ରେ ମଲ୍ଟିପ୍ଲାଏ ହେଇଥିବ। 9ର ଆମେ ଡିଭିଜିବିଲିଟି ଚେକ୍ କରିଦେବା। 9ର ଡିଭିଜିବିଲିଟି ଇଏ କଟିଯାଉଛି ନା? ଦେଖ, 5 4 9, 7 2 9, ଇଏ କଟିଗଲା। ଇଏ କେତେ କଟୁଛି କି? ଦେଖ, 3 3 6 2 8 4 12, ଇଏ କଟୁନି।
4 4 8, 8 8 16, ଇଏ ବି କଟୁନି। ତାପରେ 5 4 9 କଟିଗଲା, 6 1 7, ଇଏ ବି କଟୁନି, କେବଳ ଗୋଟେ ସଂଖ୍ୟା କଟୁଥିଲା। ଯଦି ଏମିତି ତୁମେ 9ର ଡିଭିଜିବିଲିଟି ବାହାର କରିପାରୁନ, ତାହେଲେ ତୁମେ ଏମିତି କରିବ। କେମିତି କରିବ? ଏସବୁ ଦିଗକୁ ମିଶାଇ ଦେବ, ହେଲା। କେତେ ଟୋଟାଲ୍ ହେଇଛି? 9,000, ସରି, 95,546 ଡିଭାଇଡ଼େଡ଼ ବାଇ ଏସବୁ ଦିଗ ତୁମେ ମିଶାଅ। ସବୁ ଦିଗ ମିଶାଇଲେ କେତେ ହେବ? 70 70 140, 70 70 140, ତାପରେ ପୁଣି 50 ହେଲେ କେତେ ହେଉଛି? 190। 190ରେ ହେଲେ କେତେ? 190, 199, 200, 203 ନା ନାହିଁ? 203 ହେଉଛି। 203 ଗୁଣନ 9। ଆକୁ ତୁମେ ସିମ୍ପ୍ଲିଫାଏ କରିବ, ଆନ୍ସର୍ ଆସିଯିବ 4257, ହେଲା। 4257। ଏଠି ଏକ ନେଇଯାଇଥିଲେ ତ ଏଠି 202 ହେବ, 202 ହେବ, ହେଲା। ଏଇଟା ହେବ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହୁଛି? ସେ କହୁଛି ଗୋଟେ ଟାଉନ୍ର ପପୁଲେସନ୍, ଭିଲେଜ୍ର ପପୁଲେସନ୍ ଏତିକି, ଏତିକିଟା କେତେ ହେଉଛି? 96%। 96%ଟା ସେ କହୁଛି ଏତିକି, ହେଲା। 96%ଟା ଯଦି ଏତିକି, ତାହେଲେ ଟୋଟାଲ୍ ପପୁଲେସନ୍ କେତେ ବୋଲି ସେ ପଚାରିଛି, ହେଲା। ଦେଖ, 96% ଯଦି ଆମର କେତେ ହେଲା? 23760, ତାହେଲେ 100% କେତେ ହେବ? ଏତିକି ଡିଭାଇଡ଼େଡ଼ ବାଇ 96 ଗୁଣନ 100, ହଁ ନା ନାହିଁ? ତୁମେ ଆକୁ କାଲକୁଲେଟ୍ କରିବ, ନହେଲେ କାଟିବ। କେମିତି କାଟିଲେ କେମିତି ହେବ ଦେଖ। ଇଏ 16 6 96 ଦେଖାଯାଉଛି ଆମକୁ, ହେଲା। ଆକୁ ଆମେ 4ରେ କାଟିଦେବା। 4ରେ କାଟିଦେଲେ ମାନେ କି? ହଁ, 4ରେ କାଟିଦେଲେ 16। ୟାକୁ 4ରେ କାଟିଦେଲେ, 4 କାଟିଲେ 4 ପଞ୍ଚା, 4 ପଞ୍ଚା 20, 3 7, 4 ନୂଆ 36, 1, 4 ଚଉ 16 ଇଏ ହେଲା। ତାପରେ ପୁଣି ୟାକୁ ଆମେ କେତେରେ କାଟିବା? ୟାକୁ 4ରେ କାଟିଦେଲେ 4, ୟାକୁ ତ 4ରେ କାଟିଦେଲେ 25, 4 କାଟିଦେଲେ କେତେ ହେଉଛି? 25। ବର୍ତ୍ତମାନ ଆକୁ ତୁମେ ମଲ୍ଟିପ୍ଲାଏ କରିବ, ହେଲା। ମଲ୍ଟିପ୍ଲାଏ କଲେ ଦେଖ, ଆମେ 25ରେ ମଲ୍ଟିପ୍ଲାଏ କରୁଛୁ ମାନେ ଲାଷ୍ଟରେ 25ରେ କଟୁଥିବା ନମ୍ବରଟି ରହିବା ନିହାତି ଜରୁରୀ। ଦେଖ, ଏଇଟା କ'ଣ 25 ଇଏ କଟୁଛି କି? ଇଏ ବି କଟୁନି, ଇଏ ବି କଟୁନି, ତାହେଲେ କେଉଁଟା ବି ହେବନି। 25ରେ କେବଳ ଇଏ କଟୁଛି, ତାହେଲେ ଇଏ ହେବ ଆମର କରେକ୍ଟ ଆନ୍ସର୍। ତୁମେ ଟୋଟାଲ୍ ମଲ୍ଟିପ୍ଲାଏ କରିପାର, କିନ୍ତୁ ଏଇଠୁ ତୁମେ ଏତିକି ବାହାର କରିଦେଲା ପରେ ଚଟିକିନା ଦେଖିବ ଯେ କେଉଁଠି 25ରେ କଟୁଥିବା ନମ୍ବର ସଂଖ୍ୟାଟା କେଉଁଠି ଅଛି। ଖାଲି ଟିକେ ଜଷ୍ଟ ଅପସନ୍ ପଟିକି ଟିକେ ଚେକ୍ କରିଦେବ। ଚେକ୍ କରିଦେଲେ ଇଏ ଗୋଟେ ଅଛି ସଂଖ୍ୟା, ତାହେଲେ ଏଇଟା ମାରିକି ଚାଲିବ ପରୀକ୍ଷା ହଲ୍ରେ, ହେଲା। କ୍ୱେଶ୍ଚିନ୍ ମ୍ୟାଥମେଟିକ୍ସ ସବୁତିକ କମ୍ପ୍ଲିଟ୍ ହେଲା। ତ thank you.